ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆପଣମାନଙ୍କର ଭାଗ୍ୟଶାଳୀ ରାଶି ଅନୁସାରେ 1 ସେପ୍ଟେମ୍ବର 2024 ଠାରୁ 30 ସେପ୍ଟେମ୍ବର 2024 ପର୍ଯ୍ୟନ୍ତ ଏକ ମାସର ବୃଷ ରାଶି ଫଳାଫଳ କ'ଣ ରହିବ? ଆପଣଙ୍କର କୃତିକା ନକ୍ଷତ୍ର, ରୋହିଣୀ ନକ୍ଷତ୍ର, ମୃଗଶିରା ନକ୍ଷତ୍ର, ବୃଷ ରାଶି, ବୃଷ ଲଗ୍ନ। ଆପଣଙ୍କର ବୃଷ ରାଶି, ବୃଷ ଲଗ୍ନ, ଏ ଆପଣଙ୍କ ପାଇଁ କ'ଣ ଭାଗ୍ୟ ଭବିଷ୍ୟ ରହିବ ଏ ମାସଟି? ଅନେକ ଚିନ୍ତା କରିଥାନ୍ତି। ସମସ୍ତ କାର୍ଯ୍ୟରେ ଦକ୍ଷତା ଆପଣଙ୍କର ଥାଏ। ଅତି ମେଳାପି ଆଉ ଆପଣଙ୍କର ମାନ ସମ୍ମାନର ଚିନ୍ତା ଅଧିକ ମୁଣ୍ଡରେ ଥାଏ। କୌଣସି କାର୍ଯ୍ୟକୁ ନେଇକରି ଆପଣ ଅଧିକ ଚିନ୍ତାଶୀଳ ହେଇପାରନ୍ତି। ବାର ବାର କାର୍ଯ୍ୟ କରିବା ପାଇଁ ପସନ୍ଦ କରିଥାନ୍ତି। ସମ୍ମାନ ବେଶୀ ଜଗନ୍ତି। ସୌଖିନୀ ମାନସିକ ସ୍ତରରେ ଉତ୍ସାହ ଆପଣଙ୍କର ସୃଷ୍ଟି ହେଇଥାଏ। ଦର୍ଶକ ବନ୍ଧୁ, ସେପ୍ଟେମ୍ବର ମାସର ରାଶିଫଳ ଅନୁସାରେ ଆପଣଙ୍କର ବୃଷ ରାଶି, ବୃଷ ଲଗ୍ନ ଜାତ ବ୍ୟକ୍ତିଙ୍କ ପାଇଁ ଭବିଷ୍ୟ ଫଳ କ'ଣ ରହିବ, ଆସନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓରେ ଜାଣିବା। ଯଦି ଦର୍ଶକ ବନ୍ଧୁ, ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମତଃ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ମତାମତ ଦିଅନ୍ତୁ। ଯେଉଁମାନେ ବନ୍ଧୁ ପ୍ରିୟଜନ ଅଛନ୍ତି, ସେମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। ଦର୍ଶକ ବନ୍ଧୁ, ବୃଷ ରାଶି ଲର୍ଡ ହେଉଛନ୍ତି ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ ବା ଶୁକ୍ର ମହାଗ୍ରହ। ଆପଣଙ୍କର ସେପ୍ଟେମ୍ବର ମାସର ରାଶିଫଳ ଅନୁସାରେ ସ୍ୱାସ୍ଥ୍ୟରେ କିଛି ସମସ୍ୟା ସୃଷ୍ଟି ହେବ। କିଛି ସମସ୍ୟା ସୃଷ୍ଟି ହେଇପାରେ। ଅଧିକ ଆପଣ ଚିନ୍ତା କରିବେ ନାହିଁ, କିନ୍ତୁ ମାନସିକ ଚିନ୍ତାରେ ପରିବର୍ତ୍ତନ ଦେଖାଦେବ। ଆପଣ ଭାରି ଉତ୍ସାହୀ ରହି ଅନେକ କାର୍ଯ୍ୟ ସିଦ୍ଧି ପ୍ରାପ୍ତ କରିବେ। ମାନସିକ ସ୍ଥିତିରେ ଅନେକ ପରିବର୍ତ୍ତନ ଦେଖାଦେବ। ଯଦି କିଛି ପୂର୍ବରୁ ଆପଣ ବାକିଆ କାମ ନେଇକି ଆପଣ ବ୍ୟତିବ୍ୟସ୍ତ ଥିଲେ, ତାକୁ ସମ୍ପୂର୍ଣ୍ଣ ପୁରା କରିବେ। ସ୍ୱାସ୍ଥ୍ୟ ନିଶ୍ଚିନ୍ତ ଭାବରେ ଆପଣଙ୍କର ଯଦି କିଛି ବି ସମସ୍ୟା ଥିବ, ତାହା ଅଧିକ ଜଟିଳତର ହେବ ନାହିଁ। ଆର୍ଥିକ କ୍ଷେତ୍ରରେ କିଛି ସମସ୍ୟା ଆପଣଙ୍କର ସୁଧୁରିବ। ପର୍ଯ୍ୟାୟକ୍ରମେ ଆପଣ ଯଦି କିଛି ଇନଭେଷ୍ଟମେଣ୍ଟ କରିଛନ୍ତି, ତା ଦେହରୁ କିଛି ମଧ୍ୟ ଆପଣ ଭଲ ରିଟର୍ଣ୍ଣ ପାଇବେ ନାହିଁ, କିନ୍ତୁ ଅର୍ଥର ସମସ୍ୟା ରହିବ ନାହିଁ। ଅଚାନକ ଅର୍ଥପ୍ରାପ୍ତିର ସୁଯୋଗ ଆପଣ ପାଇବେ। ଅର୍ଥକୁ ଠିକ ମାର୍ଗରେ ପରିଚାଳିତ କରିବେ। ଯଦି କିଛି ଆପଣ ଲୋଭବଶତଃ କୌଣସି ପ୍ରକାର ଅର୍ଥକୁ ନେଇକରି କିଛି ଅଧିକ ଚିନ୍ତା କରୁଛନ୍ତି, ସେଥିରୁ ନିବୃତ୍ତ ରହିବେ। ଯଦି କୌଣସି ବ୍ୟକ୍ତିଙ୍କୁ ଅର୍ଥ ନେଣଦେଣ କରୁଛନ୍ତି, ତାହା ମଧ୍ୟ ଦେଖି ଚାହିଁ କରିବା ଆପଣଙ୍କ ପାଇଁ ଭଲ ହେବ। କୌଣସି ବିଶ୍ୱାସ ବ୍ୟକ୍ତିଙ୍କୁ ଅର୍ଥ ଦେବା ହିଁ ଭଲ ହେବ। ଅବିଶ୍ୱାସୀ କ୍ଷେତ୍ରରେ ଆପଣ ଅର୍ଥ ବିନିଯୋଗ କରିବେ ନାହିଁ। କିଛି ସମସ୍ୟା ଆପଣଙ୍କ ପାଇଁ ପାରିବାରିକ ସମସ୍ୟା ଉପୁଜିପାରେ। ମାନସିକ ସ୍ଥିତିରେ ପରିବର୍ତ୍ତନ ଦେଖାଦେବ। ପରିବାର ଭିତରେ ଛୋଟ ଛୋଟ କଥାକୁ ନେଇ କିଛି କଳହତା ସୃଷ୍ଟି ହେବ ବା ଆପଣଙ୍କୁ କିଛି ସେମାନେ ସମ୍ମାନ ଦେବା ପରିବର୍ତ୍ତେ ଅସମ୍ମାନ କରିପାରନ୍ତି। ଭାତୃ, ଭଗ୍ନୀ, ପିତୃ, ମାତୃ ଏମାନଙ୍କୁ ନେଇକି ଅଧିକ ଚିନ୍ତା କରିପାରନ୍ତି, କିନ୍ତୁ ଦୂରଯାତ୍ରା କରିପାରନ୍ତି, ତୀର୍ଥାଟନ କରିପାରିବେ। ମାଙ୍ଗଳିକ କର୍ମ କରିବା ପାଇଁ ଆପଣଙ୍କ ପାଇଁ ମଧ୍ୟ ଶୁଭ ଯୋଗଟି ରହିଛନ୍ତି। ବନ୍ଧୁ ପ୍ରାପ୍ତି ଯୋଗ ରହିଛି। ଆପଣ ଅନେକ ଦିନ ହେଲା ଯେଉଁ କାମଟି ଆପଣ କରିପାରୁନଥିଲେ, ନିଶ୍ଚିନ୍ତ ରୂପରେ ସେ କାର୍ଯ୍ୟଟି ଆପଣଙ୍କର ସିଦ୍ଧି ପ୍ରାପ୍ତ ହେବ। ଆଉ ଗୋଟିଏ ଦର୍ଶକ ବନ୍ଧୁ, ଯଦି କୌଣସି ସମ୍ପର୍କକୁ ନେଇକରି ଆପଣଙ୍କ ଭିତରେ ଦ୍ୱନ୍ଦ୍ୱ ସମସ୍ୟା ସୃଷ୍ଟି ହେଇଥିଲା, କିନ୍ତୁ ସେ ସମ୍ପର୍କଟି ପୁଣି ପୁନଃ ସମ୍ପର୍କ ବୃଦ୍ଧି ଘଟିବ। ପରିବାର ଭିତରେ ଛୋଟ ଛୋଟ କଥାକୁ ନେଇ ଯେଉଁ ସମସ୍ୟା ରହିଛି, ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବେ। ପତି ପତ୍ନୀ ଭିତରେ ମଧ୍ୟ ଛୋଟ ଛୋଟ କଥାକୁ ନେଇକରି କିଛି ସମସ୍ୟା ସୃଷ୍ଟି ହେବ ଏବଂ ଆପଣଙ୍କର ଲଭ୍ ମ୍ୟାଟର ନେଇକରି ମଧ୍ୟ ଉଭୟଙ୍କ ଭିତରେ ବଚସା ସୃଷ୍ଟି ହେବ। କୌଣସି ତୃତୀୟ ପକ୍ଷ ବ୍ୟକ୍ତିଙ୍କୁ ନେଇ ବା କୌଣସି ବ୍ୟକ୍ତିଙ୍କୁ ଆପଣ ଅଧିକ ବିଶ୍ୱାସ କରୁଥିବେ, ତାଙ୍କୁ ନେଇକରି ଆପଣ ଉଭୟଙ୍କ ଭିତରେ କିଛି ଝଗଡ଼ା ବା ଝାମେଲା ସୃଷ୍ଟି ହେବ। ପର୍ଯ୍ୟାୟକ୍ରମେ ତାକୁ ସମାଧାନ କରିବା ପାଇଁ ଆପଣ ଚେଷ୍ଟା କରିବେ। ପରବର୍ତ୍ତୀ ବିଦ୍ୟାର୍ଥୀମାନେ ସେମାନଙ୍କର ଅଧ୍ୟୟନ କ୍ଷେତ୍ରରେ ଅଧିକ ଉତ୍ସାହୀ ରହିବେ। ଦୂରାନ୍ତର ଯାତ୍ରା କରିପାରନ୍ତି ଏବଂ ସେମାନଙ୍କର ଅଧ୍ୟୟନ ପାଇଁ ଅନେକ ଉତ୍ସାହୀ ରହିବା ସଙ୍ଗେ ସେମାନଙ୍କର ଅଧ୍ୟୟନ ଅତ୍ୟନ୍ତ ଶୁଭଦାୟକ ହେବ ଏବଂ ସଫଳ ପ୍ରାପ୍ତ ହେବ। ମାଙ୍ଗଳିକ କର୍ମ କରିବା ପାଇଁ ଆପଣ ଦୂରଯାତ୍ରା କରିପାରନ୍ତି। ବନ୍ଧୁଙ୍କୁ ନେଇକରି ଚିନ୍ତା ପ୍ରକଟ କରିପାରନ୍ତି। ଆପଣଙ୍କର କର୍ମଜୀବୀ ମହିଳା, ଗୃହିଣୀମାନଙ୍କୁ ନେଇକରି କିଛି ମଧ୍ୟ ସମସ୍ୟା ରହିବ। ସେମାନଙ୍କର ମାନସିକ ଚିନ୍ତାରେ କିଛି ପରିବର୍ତ୍ତନ ଦେଖାଦେବ।
ଅଧିକ ଖର୍ଚ୍ଚାନ୍ତର ଶିକାର ହେବେ। ଏବଂ କର୍ମଜୀବୀ ମହିଳା ସେମାନେ କିଛି ଚିନ୍ତା କରିକି କାର୍ଯ୍ୟ କରିବା ଭଲ ହେବ। କୌଣସି ବ୍ୟକ୍ତିଙ୍କୁ ବିଶ୍ୱାସ କରିକିରି ଅର୍ଥ ନେଣଦେଣ କରନ୍ତୁ ବା କୌଣସି କାର୍ଯ୍ୟ କରିକି ତାକୁ ଗୋପନ ରଖନ୍ତୁ। ପରିପ୍ରକାଶ କରିବା ସେମାନଙ୍କ ପାଇଁ ସମସ୍ୟା ସୃଷ୍ଟି ହେବ। ଜନ୍ମିତ ସନ୍ତାନ ବୃଷ ରାଶି କ୍ଷେତ୍ରରେ ମାସରେ ଅତ୍ୟନ୍ତ ମଙ୍ଗଳଦାୟକ ସନ୍ତାନ ହେବ ଏବଂ ତାର ଭବିଷ୍ୟ ମଧ୍ୟ ଭଲ ରହିବ। କର୍ମକ୍ଷେତ୍ରରେ ଆପଣଙ୍କର କିଛି ସମସ୍ୟା ରହିଛି। କର୍ମକ୍ଷେତ୍ରରେ ଉନ୍ନତି ସହିତ ଦୂରାନ୍ତର ଯାତ୍ରା କରିପାରନ୍ତି, କିନ୍ତୁ କର୍ମକ୍ଷେତ୍ରରେ ଆପଣଙ୍କ ପାଇଁ କିଛି ସତର୍କତା ରହିବାକୁ ପଡ଼ିବ। ବ୍ୟବସାୟିକ କ୍ଷେତ୍ରରେ ଆପଣଙ୍କ ପାଇଁ ଏ ମାସରେ ମଧ୍ୟମ ଶୁଭ ଫଳ ପ୍ରାପ୍ତ ହେବ। ଯେତେ ଆପଣ ଆଶା ରଖିଥିବେ ଆପଣ ରିଟର୍ଣ୍ଣ ପାଇବା ପାଇଁ, ରିଟର୍ଣ୍ଣ ଏତେଟା ମିଳିବ ନାହିଁ, କିନ୍ତୁ ସେଥିରେ ହିଁ ସନ୍ତୁଷ୍ଟ ହେବାକୁ ପଡ଼ିବ। ନୂତନ ବ୍ୟବସାୟିକ କ୍ଷେତ୍ରରେ ଯଦି ଆପଣ କିଛି ଚିନ୍ତା କରୁଛନ୍ତି, ତାହେଲେ କିଛି ସମୟ ନିଅନ୍ତୁ ବା ଅଧିକ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ପୂର୍ବରୁ ଯେଉଁ ବିଜନେସଟି ଆପଣଙ୍କର ଚାଲିଛି, ତାକୁ ପର୍ଯ୍ୟାୟକ୍ରମେ ଚଲାନ୍ତୁ, ନିଶ୍ଚିତ ଭାବରେ ଭଲ ରହିବ। ଆପଣଙ୍କର ଯଦି କିଛି ନିଜସ୍ୱ ଭୂମି, ଗୃହ ବା ପ୍ରପର୍ଟି ସେମିତି କିଛି ଆପଣ ଚିନ୍ତା କରୁଛନ୍ତି କ୍ରୟ କରିବା ପାଇଁ ବା ବିକ୍ରୟ କରିବା ପାଇଁ, କିଛି ଆପଣ ସେଥିରୁ ସମୟ ନିଅନ୍ତୁ, ସମୟାନୁବର୍ତ୍ତୀ ସବୁକିଛି ଭଲ ହେବ। ଯଦି ଅର୍ଥ ନେଣଦେଣ କ୍ଷେତ୍ରରେ ପ୍ରପର୍ଟି ଉପରେ କିଛି ଯଦି ସମସ୍ୟା ଆପଣଙ୍କର ଅଛି, ତାକୁ ମଧ୍ୟ କିଛି ସମୟ ଗଡ଼ାନ୍ତୁ, ନିଶ୍ଚିନ୍ତ ରୂପରେ ଆପଣଙ୍କର ସମାଧାନ ହେବ। ପଲିଟିକାଲ ବା ରାଜନୀତି କ୍ଷେତ୍ରରେ ଆପଣଙ୍କର ବିରୋଧୀ କିଛି ଚିନ୍ତା କରିପାରନ୍ତି ବା ଆପଣଙ୍କୁ ସମସ୍ୟାରେ ସମ୍ମୁଖୀନ ହେବାକୁ କିଛି ସେମାନେ ଚେଷ୍ଟା କରିପାରନ୍ତି ବା ଆପଣଙ୍କର କୌଣସି ଗୋଟିଏ ବ୍ୟକ୍ତିତ୍ୱକୁ ନେଇକି ସେମାନେ ମଧ୍ୟ ଆପଣଙ୍କର ସମ୍ମାନ ହାନି କରିବାର ସମ୍ଭାବନା ଯଥେଷ୍ଟ ଅଧିକା ରହିଛି। ସତର୍କତା ଅବଲମ୍ବନ କରିବା ଭଲ ହେବ। ଏବଂ କର୍ମକ୍ଷେତ୍ରରେ ଯଦି ଆପଣଙ୍କର ସମସ୍ୟା କିଛି ରହିଛି ବା କର୍ମଜନିତ ସମସ୍ୟା କିଛି ରହିଛି, ତାକୁ ନିଜେ ସମାଧାନ କରିବାକୁ ଚେଷ୍ଟା କରିବେ ଏବଂ ବହୁତ ଜିନିଷ ଗୋଟିଏ ଗୁପ୍ତ ରଖନ୍ତୁ। ଦର୍ଶକ ବନ୍ଧୁ, ଆଉ ଗୋଟିଏ ବିଷୟ, ଯଦି କୌଣସି ବ୍ୟକ୍ତିଙ୍କୁ ଅଧିକ ଆପଣ ଭଲ ପାଉଛନ୍ତି, ତାର ରୀତିଗତିକି ଆପଣ ଭଲ ଭାବରେ ବୁଝନ୍ତୁ। କୌଣସି ଛୋଟ ବିଶ୍ୱାସରେ ଆପଣ ଅଧିକ ବାଟ ଗତି କରନ୍ତୁ ନାହିଁ, ସମସ୍ୟାର ସମ୍ମୁଖୀନ ହେବେ। ଯଦି କୌଣସି କାର୍ଯ୍ୟ ଆପଣ କରୁଛନ୍ତି, ସେ କାର୍ଯ୍ୟକୁ ଦେଖି ଚାହିଁ କରନ୍ତୁ। ତରବରିଆ ହିସାବରେ କୌଣସି ଡିସିସନ ଆପଣ ନିଅନ୍ତୁ ନାହିଁ, ବହୁତ ଅସୁବିଧା ହେବ। ତେଣୁ ଇଏ ଥିଲା ଆପଣଙ୍କର ସେପ୍ଟେମ୍ବର ମାସର ବୃଷ ରାଶି ଜାତ ବ୍ୟକ୍ତିଙ୍କ ପାଇଁ ରାଶିଫଳ। ତେଣୁ ଆପଣଙ୍କର 15 ତାରିଖ ଠାରୁ 19 ତାରିଖ ପର୍ଯ୍ୟନ୍ତ ଏ ମାସରେ ଟିକେ ସତର୍କତା ଅବଲମ୍ବନ କରିବା ଭଲ ହେବ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର କୌଣସି ସମସ୍ୟା ନାହିଁ, ତାଙ୍କ ଯତ୍ନ ନେବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ। ଦର୍ଶକ ବନ୍ଧୁ, ବୃଷ ରାଶି ବୃଷ ଲଗ୍ନ ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ଇଏ ସେପ୍ଟେମ୍ବର ମାସର ରାଶିଫଳ ଥିଲା। ତେଣୁ ଦର୍ଶକ ବନ୍ଧୁ, ପ୍ରତିକାର ସ୍ୱରୂପ ପ୍ରତ୍ୟହ ମଧ୍ୟ ମହାରୁଦ୍ର ଶିବଙ୍କର ପଞ୍ଚାକ୍ଷର ମନ୍ତ୍ର ପାଠ କରନ୍ତୁ ଏବଂ ଶିବଙ୍କୁ ମଧ୍ୟ ଜଳ ସମର୍ପଣ କରନ୍ତୁ। ଓಂ ନମ ଶିବାୟ ପଞ୍ଚାକ୍ଷର ମନ୍ତ୍ରକୁ 21 ଥର ପାଠ କରନ୍ତୁ, ନିଶ୍ଚିନ୍ତ ଆପଣଙ୍କର ସମସ୍ତ କଷ୍ଟ, ସକଳ କଷ୍ଟ ନିବାରଣ ହେବ। ଆଲୋଚନା ବିଷୟବସ୍ତୁକୁ ଆମେ ଏଇଠି ରଖିବା। ପୁଣି ଆଗାମୀ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ଜଗନ୍ନାଥ।